Hello friends, Jay Jagannath. Welcome to your Travel Odisha. ଚାଲନ୍ତୁ ସାଙ୍ଗମାନେ, 2026ର ଗୋଟେ ବର୍ତ୍ତମାନ ଅବିକା ସବୁଠୁ ଗୋଟେ ବଢ଼ିଆ ୟୁନିକ୍ ମେଳା ଦେଖେଇଯିବା। ଟ୍ରାଇବାଲ୍ ମେଳା ମାନେ ଟ୍ରାଇବାଲ୍ ଫେୟାର୍, ମାନେ ଆଦିବାସୀ ମେଳା। ତ ସାଙ୍ଗମାନେ, ଆଦିବାସୀ ମେଳା ଦେଖିକି ଆପଣ ଭାବୁଥିବେ ଯେ ସେମିତି ଯେମିତି ପୂର୍ବ ଦେଖୁଥିଲି ସହର ଶିଶିର ବିଭିନ୍ନ ପ୍ରକାର। ସାଙ୍ଗମାନେ, ଏଇଟା ବହୁତ ୟୁନିକ୍, ମାନେ ଟ୍ରାଇବାଲ୍ ବେସିକ୍ରେ ଥିମ୍ରେ ବର୍ତ୍ତମାନ ଏ ମେଳା ହେଉଛି। ମେଳାରେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଦର୍ଶାଯାଇଛି ଯେ ବିଭିନ୍ନ ଡିଷ୍ଟ୍ରିକ୍ଟର ଯେଉଁ ବର୍ତ୍ତମାନ ଆମ ଟ୍ରାଇବାଲ୍ ଏରିଆରେ ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନଙ୍କ ଯେଉଁଟା କଲଚରଟାକୁ ପୁରା ଥିମ୍ରେ ଏଇଠି ରଖାହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବ୍ଲକ୍, ମାନେ ଦେଖିବା ଟ୍ରାଇବାଲ୍ ଏରିଆ କେମିତି ତାଙ୍କର ଚାଲିଚଳନ ଅଛି, କେମିତି ତାଙ୍କର ପୂଜା ପର୍ବାଣୀ କେମିତି ତାଙ୍କର ପାଳନ କରାଯାଏ, ତ କେମିତି ଫଲୋ କରାଯାଏ, ପ୍ରତି ଆମର ଯେଉଁ ବର୍ଷକ 365 ଡେ କ'ଣ କେମିତି ଅମଳ କରାଯାଏ, ସେ ଟୋଟାଲ୍ ପୁରା ତାଙ୍କ ଥିମ୍ରେ ଅଛି। ତ ମୁଁ ଦେଖିପାରୁଥିବେ, ଏଇଟା ତ ବର୍ତ୍ତମାନ ଟୋଟାଲ୍ ପୁରା ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ମେଳା ଅଛି। ତ ତା ପୂର୍ବରୁ ଯିବା ସାଙ୍ଗମାନେ, 365 ଡିଗ୍ରୀ ଆପଣଙ୍କୁ ଦେଖେଇବି ଆଉ ଦେଖିକି ପୁରା ବ୍ଲଗ୍ ଷ୍ଟାର୍ଟ କରିବା।
ଖାଲ ଠିକ ଅଛି।
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ 360 ଡିଗ୍ରୀ ଆପଣଙ୍କୁ ଦେଖାଉଛି ଟୋଟାଲ୍ ପୁରା ଏଇ ଏରିଆରେ ବର୍ତ୍ତମାନ ଆପଣଙ୍କର ଯେଉଁ ମେଳା ଅଛି। ତ ଆପଣଙ୍କୁ ମୁଁ ଲୋକେସନ୍ ବି କହିଦିଏ ସାଙ୍ଗମାନେ, ଲୋକେସନ୍ ବର୍ତ୍ତମାନ ୟୁନିଟ୍ 3 ନୁହଁ, ବଟ୍ ୟୁନିଟ୍ 3 ଏରିଆରେ ସାଙ୍ଗମାନେ ବର୍ତ୍ତମାନ କୁହାଯାଇଥିଲା ଯେ ମେଳା ହେବ, ବଟ୍ ୟୁନିଟ୍ 3 ନୁହଁ, ଏଇଟା ୟୁନିଟ୍ 1 କଳିଙ୍ଗ ହସ୍ପିଟାଲ। ଯଦି ଆପଣ ଆସୁଥିବେ, ଆପଣ ଯଦି ଆଇଜି ଏଜି ଛକରୁ ଆସୁଥିବେ, ତାହେଲେ ଏଜି ଛକରୁ ଆପଣଙ୍କର ଯିବେ ସିଧା କଳିଙ୍ଗ ହସ୍ପିଟାଲ ଟୁୱାର୍ଡ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଛକରେ ଆପଣ ଭିତରୁ ଅଛି ସାଙ୍ଗମାନେ, ଟିକେ ବହୁତ ଖୋଜିବା ପାଇଁ ବହୁତ ଅସୁବିଧା ହେବ। ତ ଏଇଟା ଦେଖୁଥିବେ ଚାରିପଟ ଲୋକେସନ୍ ସାଙ୍ଗମାନେ। ଯିବା ସାଙ୍ଗମାନେ ଆଉ ବ୍ଲଗ୍ ଷ୍ଟାର୍ଟ ଦେଖିବା। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଟ୍ରାଇବାଲ୍ ଏରିଆର କଷ୍ଟମରେ ବର୍ତ୍ତମାନ ଅବିକା ସବୁ ଘର ହେଇଛି। ତ ଏଇଟା ଦେଖୁଥିବେ, ପୁରା ଆଦିବାସୀଙ୍କର ପୁରା କଲଚର ପୁରା ଏଇଠି ରଖାହେଇଛି। ଯେତେବେଳେ ରଖାହେଇଛି ସବୁ ନିଜ ହାତ ତିଆରି, କିଛି ଦିନ ପାଇଁ ରହିଛି, ବଟ୍ ପୁଣି ଆଉଥରେ ଏଇଟା ଆଜ୍ଞା ପୁରା ମାନେ ନିଜେ ତିଆରି କରି କରିଛି, ପୁଣି ମେଳା ସାରିଲା ପରେ ପୁଣି ଏଇଟା ଭଙ୍ଗା ହେଇଯିବ ନା?
ନାଇଁ, ସେ କାଣା କରିବା ସେ ଜଣା ନାହିଁ, କିନ୍ତୁ ଆମେ ନିଜେ ତିଆରି କରି ଏଇଟା ଦେଖାଇବା ପାଇଁ, ଏଇଟା ଯାହା ବି ଆମର କଲଚର ଅଛି, ସେଇ ହିସାବରେ ଏଇଟା କରାଯାଇଛି।
ଏହାର ରଖିବା ମାନେ କଲଚର ମାନେ ସେଇ ଯୋଉ ମାନେ ପୁରୁଣା ଟ୍ରାଡିସନଟାକୁ ଲୋକ କେମିତି ସେଇଟା ନା
ଚାଲିଛି, ପରମ୍ପରା ଆମର ଇତିହାସର।
ସେଇଟା ରଖାହେଇଛି ନାଇଁ କି? ତ ଏଇଥିରେ ଯେମିତି ଯଦି ଆପଣ ଏଇଥିରେ ଯେମିତି ମେଳା ମାନଙ୍କରେ କିଛିଟା ସେପଟେ ଯେମିତି ହଳଦୀ ସୋରିଷ ଯେମିତି ରଖାହେଇଛି, ତ ଆପଣ ଏଥିରେ କ'ଣ ଲୋକ କିଛି ମାନେ ସାମାନ କିଣିପାରିବେ ସେମିତି ସେଇଟା କିଛି ଅଛି?
ନାଇଁ, ଏଇ ଜାଗାରେ
କେବଳ ଦେଖିପାରିବେ, ଦେଖିପାରିବେ କେବଳ tradition।
ଦେଖିପାରିବାଟା ଟ୍ରାଡିସନ କାଣା କି ଏ ଯାହା ଯାହା ବି ଅଛି ସମାନଟା ସେଇଟା ଦେଖିପାରିବ ଆଉ ଯାହା ବି ଅଛି ସେଇଟା ଦେଖିବି କହିପାରିବ।
ଏ ଯୋଉ ଗଛ ଲଗେଇଛନ୍ତି ତ ସାର୍, କ'ଣ କିଛି ଏକ୍ସଟ୍ରା ନା କ'ଣ ସେଇ ମାନେ?
ସେ ଘରଟା ନେଇ ଜାଣି।
ଆଜ୍ଞା।
ଆଉ ସେ ଘରର ଲୋକ ସେଇଟା।
ଆଚ୍ଛା।
ସେ ଆମେ ନୂଆପଡ଼ା ଜିଲ୍ଲା।
ଆପଣ ସାର୍ କୋଉଠୁ ଆସିଛନ୍ତି? ନୂଆପଡ଼ା। ଆଚ୍ଛା, ତ ଯିବା ସାଙ୍ଗମାନେ।
ନୂଆପଡ଼ା ଜିଲ୍ଲା।
ନୂଆପଡ଼ା। ତ ଅଲଗା ଦେଖିବା, ଅଲଗା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏବେ କ'ଣ ଅଛି ଦେଖିବା। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ଅଲଗା ବର୍ତ୍ତମାନ ଅବିକା ଅଲଗା ଡିଷ୍ଟ୍ରିକ୍ଟର କନ୍ଧମାଳ କୁହାଯାଏ, ବାଲିଗୁଡ଼ା। ତ ବାଲିଗୁଡ଼ା ଅଞ୍ଚଳର ବର୍ତ୍ତମାନ ଦେଖିବା ଯିବା ଯେ ବର୍ତ୍ତମାନ କ'ଣ ଟ୍ରାଡ଼ିସନ୍ ତାଙ୍କର, କେମିତି ରହଣି ଚଳଣି ଆଉ ଖାଦ୍ୟପେୟ କେମିତି ଥିଲା, ସେଇଟା ଚାଲନ୍ତୁ ଦେଖିବା। ଏଇଟା ଦେଖୁଥିବେ, ଏଇଠି ତାଙ୍କର କିଛିଟା ତାଙ୍କର ଯେଉଁ ଯେମିତି କୁହାଯାଏ ଆମର ଯେମିତି ଦଶହରା ହେଲା, କାଳୀ ପୂଜାରେ ଯେମିତି ତାଙ୍କ ଅସ୍ତ୍ର ଶସ୍ତ୍ର ପୂଜା କରାଯାଇଥାଏ, ସେମିତି ତାଙ୍କର ଦେଖନ୍ତୁ ଏଇଟା ତାଙ୍କର ଟ୍ରାଡ଼ିସନ୍। ତାଙ୍କୁ ତଥାପି ପଚାରିବେ ଯାଇକି ଯେ କ'ଣ ବର୍ତ୍ତମାନ। ତ ସାର୍, ଏଇଟା ଯେମିତି ରଖ, ଏଇଟା ଆପଣ ଯେମିତି ପରମ୍ପରା ଅନୁସାରେ ପୂଜା କରାଯାଏ ସାର୍ ଏଇଟା ନା ଆପଣ କ'ଣ ସାର୍ ଏଇଟା ସାର୍ ଯେଉଁ ରଖାଯାଏ ସାର୍?
ଆମର ଏଇଟା ଅଛି ପରମ୍ପରା, ଆମ ଧରଣୀ ପାଇଁ ବଡ଼ ଯାତ୍ରା ଏଇଟା।
କ'ଣ ଫେଷ୍ଟିଭାଲ ସାର୍, କ'ଣ ସାର୍ ଯାଇକି ଏଇ ସବୁ ପୂଜା କରାଯାଏ, କେଉଁ ଫେଷ୍ଟିଭାଲ ସାର୍ ଆପଣଙ୍କର?
ଆମର କୋଟିଆ କନ୍ଧ ପରିବାରର ଆମେ ଧରଣୀ ପୂଜା କରିଥାଉ।
କେଉଁ ମାସରେ ସାର୍ ଏଇଟା ପଡ଼ିଥାଏ ସାର୍?
ଏଇଟା ଜାନୁଆରୀ 5 ଜାନୁଆରୀ ଭିତରେ।
ମାନେ ଜାନୁଆରୀ ଅଲରେଡ଼ି ପଡ଼ିଲାଣି ସାର୍ ତାହେଲେ?
ପଳେଇଲା, ପୂଜା କରିକି ପଳେଇ ଆସିଲୁଣି।
ଆପଣ ସାର୍ ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା ସାର୍ ଆସିଛନ୍ତି ସାର୍?
ବାଲିଗୁଡ଼ା, କନ୍ଧମାଳ, ତୁମୁଡ଼ିବନ୍ଧ, ବେଲଘର, କୋଟିଆ।
ତୁମୁଡ଼ି ବନ୍ଦର। ଆଚ୍ଛା, ତ ସାର୍ ଯେମିତି ଆପଣଙ୍କର ଏଇଟା ହେଲା ବିରି, କୋଳଥ, ଏସବୁ ଜିନିଷ କ'ଣ ସାର୍ ଆପଣଙ୍କର ଯେମିତି ଧାନ ଅମଳ କରାଯାଏ, ଆପଣ ସେଇଟା ପ୍ରତି ତିନି ମାନେ ବର୍ଷ ସାରା 365 ଦିନରେ ଆପଣ ଏସବୁ ଅମଳ କରାଯାଏ?
ହଁ, ଏଇଟା ଅମଳ ହେଇ ସାରିଲା ପରେ ଆମେ ଧରଣୀ ପୂଜା କରିଥାଉ। ଏଇଟା ବିରି, କଟିଙ୍ଗ, ମକା, ଝୁଣୁଙ୍ଗ, କାନ୍ଦୁଳ, କାଙ୍ଗୁ, କୁଇରି, ମାଣ୍ଡିଆ ସବୁ ଇତ୍ୟାଦି ଆମେ ଚାଷ କରିଥାଉ।
ତ ଏବେ ସାର୍ ଯେମିତି ଢୋଲ ରଖାଇ ଦେଖୁଛନ୍ତି, ଏଇଟା ଏବେ ବି ପରମ୍ପରା ସେମିତି ଅଛି ନା ସେମିତି?
ପରମ୍ପରାରେ ଆମେ ଏଇଟା ଆମ ଧରଣୀ ପୂଜାରେ ବଜେଇଥାଉ। ସେଇଟା ବାଜା ଅଛି ଡୋଲ ମାନେ ଇଏ କ'ଣ କହୁଛନ୍ତି?
ଏଇଟା ଯେମିତି ଆପଣ ହାତର ଗୋଡ଼ର ଯୋଉ ଅଳଙ୍କାର ଏବେ ବି ଲୋକ ପିନ୍ଧୁଛନ୍ତି?
ହଁ।
ନା ସେଟା ପିନ୍ଧୁଥିଲେ?
ଆଗରେ ପିନ୍ଧୁଥିଲେ ସାର୍, ଏବେ ଚେଞ୍ଜ ହେଇକିରି ପଳାଇଲାଣି। ତ ଆମେ ଆଗ କାଳର ଯେମିତି ରହିବ ସେଟା ପିନ୍ଧିକି
ତ କ'ଣ ଆପଣ କ'ଣ ଚାହୁଁଛନ୍ତି? ଆପଣ ଏଇଟା ଆଗରୁ ଭଲ, ଏବେ ଯୋଉ ଭଲ ଅଛି ନା ଆଗରୁ ଯୋଉଟା ଥିଲା ଭଲ ଥିଲା? କ'ଣ ଚେଞ୍ଜେସ୍ କ'ଣ ଅଛି ଆଗ ଏବେ?
ଆଗରେ ଭଲ ଥିଲା, ଏବେ ଚେଞ୍ଜ ହେଇକି ଆମେ ବହୁତ ଅସୁବିଧାରେ ଅଛୁ। ଏମିତି ହେଲେ ଭଲ ରହିବ ବୋଲି ଆମେ ଆଶା କରୁଛୁ।
ତ ଦେଖନ୍ତୁ ତାଙ୍କର ପରମ୍ପରାକୁ ଦେଖନ୍ତୁ, ସେ ମିସ୍ କରୁଛନ୍ତି। ତ ଆମେ ଆଶା କରିବା ଯେ ସେ ତାଙ୍କ ପରମ୍ପରାକୁ ତାଙ୍କ ନିଜେ ଆଡ଼ଜଷ୍ଟ କରି ଚଳିବେ, କାରଣ ଦେଖନ୍ତୁ ଯେହେତୁ ଜେନେରେସନ୍ ଚେଞ୍ଜ ହେଲାଣି, ପିଲାଙ୍କ ଅନୁସାରେ ତାଙ୍କର ବି ତାଙ୍କୁ ବି ଖାପ ଖାଇବାକୁ ପଡ଼ିବ ନା କ'ଣ ସାର୍ ଏଇଟା ନା?
ହଁ।
ତ ସେଥିପାଇଁ ଆଗେ ଅଟୋମେଟିକ୍ ଜେନେରେସନ୍ ଚେଞ୍ଜ ହେଉଛି। ତ ଯିବା ବର୍ତ୍ତମାନ ଆଉ ଅଲଗା ଡିଷ୍ଟ୍ରିକ୍ଟରେ କ'ଣ ଅଛି ଦେଖିବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଡିଷ୍ଟ୍ରିକ୍ଟ। ଏ ଡିଷ୍ଟ୍ରିକ୍ଟରେ ଯିବା ବର୍ତ୍ତମାନ ଅବିକା ମାଲକାନଗିରି। ତ ମାଲକାନଗିରିର ଟ୍ରାଡ଼ିସନ୍ ଦେଖିବା ବର୍ତ୍ତମାନ କ'ଣ କେମିତି ତାଙ୍କର। ଦେଖନ୍ତୁ ବେକରେ ଯେଉଁ ଅଳଙ୍କାର ଦେଖୁ ପିନ୍ଧୁଥିବେ, ଯେଉଁ ଅଳଙ୍କାର ଦେଖନ୍ତୁ ମା ପିନ୍ଧୁଛନ୍ତି, ତାଙ୍କର ଅଳଙ୍କାର ଦେଖନ୍ତୁ ଏଇଠି। ଏଇଟା ଦେଖିପାରୁଥିବେ ମାଆଙ୍କର ଅଳଙ୍କାର, ଏଇଟା ସବୁବେଳେ ପିନ୍ଧନ୍ତି କି ନାହିଁ ଏଇଟା ପଚାରିବା ତଥାପି। ଏଇଟା ଦେଖୁଥିବେ ତାଙ୍କ ଧନୁଶର ଦେଖନ୍ତୁ ଏଠି, ଧନୁଶର ଦେଖନ୍ତୁ ଏଇଠି ତାଙ୍କର ଟ୍ରାଡ଼ିସନ୍ ଦେଖନ୍ତୁ ସାଙ୍ଗମାନେ। ଏଇଠି ଆଉ ବିଭିନ୍ନ ପ୍ରକାର ଦେଖନ୍ତୁ ଏଇଠି ତାଙ୍କର ଟ୍ରାଡ଼ିସନ୍। ଘର ଦେଖୁଥିବେ ସାଙ୍ଗମାନେ, ଘର କେମିତି କରୁଛନ୍ତି। ଏଇଟା ଯିବା ସାଙ୍ଗମାନେ ବର୍ତ୍ତମାନ ଏବେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯିବା। ମୟୂରଭଞ୍ଜ ଦେଖିଥିବେ ଏଇଠି ବର୍ତ୍ତମାନ ଟ୍ରାଡ଼ିସନ୍ ଦେଖୁଥିବେ। ଏଇଠି ଦେଖୁଛି ଆପଣଙ୍କୁ ଯେମିତି ମୟୂରଭଞ୍ଜ କୁହାଯାଏ ପତ୍ରରେ ବର୍ତ୍ତମାନ ଫେମସ୍, ଯେମିତି ମୁଢ଼ି ମାଂସ ହେଲା କେମିତି ମୁଢ଼ିରେ କ'ଣ ପ୍ରତ୍ୟେକ ଜିନିଷ ତାଙ୍କର ଯଦି କିଛି ଆପଣ ସାଇଡ଼୍ ଫାଷ୍ଟଫୁଡ଼୍ ଦୋକାନ ପାଇବେ, ପତ୍ର ଠୋଲା ଦିଆଯାଇଥାଏ। ଏଠି ଦେଖନ୍ତୁ ପତ୍ର ଠୋଲା ଗୋଟେ ଘରେ ବି କରିଛନ୍ତି। ଏଇଟା ଯିବା ସାଙ୍ଗମାନେ ବର୍ତ୍ତମାନ ଆଗକୁ କ'ଣ କେଉଁ ଡିଷ୍ଟ୍ରିକ୍ଟ ସେଇଟା ଯିବା ଦେଖିବା। ତ ଏଇଟା ଦେଖୁଥିବେ ବର୍ତ୍ତମାନ ଅବିକା ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯିବା। ଏଇଟା ହେଉଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର। ବର୍ତ୍ତମାନ ଏବେ ଦେଖୁଥିବେ ତାଙ୍କର ଟ୍ରାଡ଼ିସନ୍ ଦେଖିପାରୁଥିବେ।
ଝୁଲଣି ଗୁଡ଼ାକ ଏତେ ଛୋଟ, ବଡ଼ ଲୋକ ତ ବସିପାରିବେନି। ବଡ଼ ଲୋକ ମୁଣ୍ଡ ବାଜିବନି। ହଁ, ଏତେ ଟ୍ୟାପ୍ ଲାଗିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଯେମିତି ଆମର ପୁରୁଣା ଧାରା ଯେଉଁ ମାଛ ଧରାଯାଏ, ମୁଗୁରା, ବାନ୍ଦର, ଏଇ ଜିନିଷ ସବୁ ଦେଖନ୍ତୁ, ଆଜି ଟାଇମ୍ରେ ଆପଣ ବିରଳ। ତାକି ସେଇଟା ଦେଖନ୍ତୁ, ପୁରୁଣା ଦେଖନ୍ତୁ, ଏଇଟା ବି ଏବେ ବି ମୋତେ ଯେମିତି ଲାଗୁଛି ଯେମିତି ଏବେ ବି ଏଇଟା ୟୁଜ୍ କରାଯାଉନି। ତାର ଯେଉଁ ପୁରୁଣା ଟ୍ରାଡ଼ିସନ୍ ଅଛି, ସେଇଟା ରଖି ବଜାୟ ରଖିବା ପାଇଁ ସେ ପୁରୁଣା ଜିନିଷଟାକୁ ଆଜି ଏଇଠି ବର୍ତ୍ତମାନ ମେଳାରେ ତାକୁ ଦେଖିବାକୁ ଆଣିଛନ୍ତି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କୋରାପୁଟର ବର୍ତ୍ତମାନ ବିଏ, କୋରାପୁଟ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ବିଏ କେମିତି ଟ୍ରାଇବାଲ୍ ଏରିଆ ସେଇଟା ଦେଖିବା। ଦେଖିପାରୁଥିବେ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର କଲଚର ଦେଖୁଥିବେ ଏଠି।
ହଁ, ଏଇଠି ଅଛି ଆଉ କହୁନ କାହିଁ ତଳକୁ ଆଇଛ ସାରୁକୁ?
ନାଇଁ, ସେ ଚଢୁଥିଲା ନା, ମୁଁ ଯାଉଥିଲି ଦେଖିବାକୁ।